ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଅନୁଷ୍ଠିତ ହୋଇଛି ଫୁଲ୍ ଡ୍ରେସ୍ ରିହଲସଲ। ଫୁଲ୍ ଡ୍ରେସ୍ ରିହର୍ସାଲରେ ପୋଲିସ ଡିଜି ଅତିଥି ଭାବେ ଯୋଗଦେଇ ପୂରା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଚଳିତ ଥର ପ୍ୟାରେଡ୍ରେ ନେତୃତ୍ୱ ନେଇଛନ୍ତି ଯୁବ ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ। ସେ ଏବେ ସମ୍ବଲପୁର ଅତିରିକ୍ତ ଏସ୍ପି ଟ୍ରେନିଂ ଭାବେ କାର୍ଯ୍ୟ ତୁଲାଉଛନ୍ତି। ଏଥର ପ୍ୟାରେଡ୍ରେ 43ଟି କଣ୍ଟିଜେଣ୍ଟ ଭାଗ ନେବେ। ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବା ଲାଗି ଝାଡ଼ଖଣ୍ଡ ପୋଲିସ ମଧ୍ୟ ପ୍ୟାରେଡ୍ରେ ସାମିଲ ହୋଇଛି। ଫୁଲ୍ ଡ୍ରେସ୍ ରିହର୍ସାଲରେ ପୋଲିସ ଡିଜିଠାରୁ ଅନୁମତି ନେଇ ପ୍ୟାରେଡ୍ କମାଣ୍ଡର ପ୍ୟାରେଡ୍ ଆରମ୍ଭ କରିଥିଲେ। 120 battalion, BSF, ITBP, CRPF, CRPF band, Bhubaneswar SSBN, SOG Chandka, Jharkhand police, OISF, armed police, commissionerate traffic police, Cuttack OSF, ODRAF, OISF, fire, home guard, ସରକାରୀ ଏବଂ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀ ଓ ମହର୍ଷି ଡେୟାର ଡେଭିଲ୍ସ ଟିମ୍ ଭାଗ ନେଇଛନ୍ତି। ଏହା ସହିତ ଓଡ଼ିଶା ସ୍କାଉଟିଂ ଏକାଡେମୀ ଦେଶାତ୍ମକ ସଙ୍ଗୀତରେ ନୃତ୍ୟ, ଆରିଆନ୍ ରୟାଲ ସ୍ପୋର୍ଟସ ଏକାଡେମୀ ଛାତ୍ରଛାତ୍ରୀଙ୍କ ଶିବତାଣ୍ଡବ, ରାୟଗଡ଼ାର ଢେମ୍ସା, କେନ୍ଦୁଝର ଆଦିବାସୀ ନୃତ୍ୟ, ଘୋଡ଼ା ନାଚ ଓ ପ୍ରଜ୍ଞାପନ ମେଢ଼ ପ୍ୟାରେଡ୍ରେ ସାମିଲ ହୋଇଥିଲେ। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ୟାରେଡ୍ ଗ୍ରାଉଣ୍ଡ ଅଞ୍ଚଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପ୍ୟାରେଡ୍ ଗ୍ରାଉଣ୍ଡ ସିସିଟିଭି ବଳୟରେ ରହିବ। ଏହାସହ ବଛା ବଛା ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସାଧା ପୋଷାକଧାରୀ police, rooftop security, dog squad, bomb squad ଓ ଟ୍ରାଫିକ୍ ପାର୍କିଂ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାମହିମ ରାଜ୍ୟପାଳ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।